ବରିଷ୍ଠ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଆସିଲା ସରକାରଙ୍କ ତରଫରୁ ଏକ ବଡ଼ ସୁଯୋଗ, ଯେଉଁଟାକି ସରକାର ଦେଉଛନ୍ତି ବିଭିନ୍ନ ପ୍ରକାର ଆପଣମାନଙ୍କ ପାଇଁ ସୁବିଧା। ସେ ଭିଡ଼ିଓ ମାଧ୍ୟମରେ ଜାଣିବା। କମ୍ପ୍ଲିଟ୍ ଅପଡେଟ୍ ଆପଣମାନଙ୍କୁ ଦେବି ଏଇ ଭିଡ଼ିଓ ମାଧ୍ୟମରେ। ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଅପେକ୍ଷା କରିଛନ୍ତି ସରକାରଙ୍କର କ'ଣ କ'ଣ ରହିଛି, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା କ'ଣ ଭାରତ ସରକାରଙ୍କ ତରଫରୁ ବୃଦ୍ଧ ବୃଦ୍ଧଙ୍କ ପାଇଁ, ଯେଉଁମାନେ 60 କିମ୍ବା ତଦୁର୍ଦ୍ଧ୍ୱ ରହିଛନ୍ତି, ସେମାନଙ୍କ ପାଇଁ କ'ଣ ବେନିଫିଟ୍ ରହିଛି, ସମସ୍ତ ଅପଡେଟ୍ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆଜିର ଭିଡ଼ିଓ ଆମର ରହିଛି ବରିଷ୍ଠ ନାଗରିକ କାର୍ଡ଼ କ'ଣ ରହିଛି ଏବଂ କ'ଣ ଏଥିରେ ଆପଣମାନଙ୍କ ପାଇଁ ବେନିଫିଟ୍ ରହିଛି। ତ ସମସ୍ତ ଖବର ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଇନଫର୍ମେସନଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସରକାରୀ ଯୋଜନା, ନୂତନ ସରକାରୀ ଯୋଜନା, ଉନ୍ନତ ସୁରକ୍ଷା ଏବଂ ଲାଭ ପାଇଁ ବରିଷ୍ଠ ନାଗରିକ କାର୍ଡ଼। Senior citizen for better security, get benefit. କ'ଣ ରହିଛି ଦେଖିବା। ନୂତନ ସରକାର ଯୋଜନା। ଭାରତ ସରକାର ବରିଷ୍ଠ ନାଗରିକଙ୍କ ପାଇଁ ମର୍ଯ୍ୟାଦା, ସୁରକ୍ଷା ଏବଂ ଆର୍ଥିକ ସ୍ଥିରତା ଆଣିବା ପାଇଁ ଏକ ନୂତନ ଯୋଜନା ଘୋଷଣା କରିଛନ୍ତି। ବୃଦ୍ଧ ଜନସଂଖ୍ୟା ନିରନ୍ତର ବୃଦ୍ଧି ପାଉଥିବାରୁ ବରିଷ୍ଠ ନାଗରିକ କାର୍ଡ଼ ପ୍ରଚଳନ ଏକ ଚିନ୍ତିତ ଏବଂ ସମୟୋଚିତ ପଦକ୍ଷେପ ଭାବରେ ଆସିଛି। ଏହି ସ୍ୱତନ୍ତ୍ର କାର୍ଡ଼ ସ୍ୱାସ୍ଥ୍ୟ ସେବା, ଯାତ୍ରା, ବ୍ୟାଙ୍କିଂ ଏବଂ ଆର୍ଥିକ ସୁରକ୍ଷାରେ ବିଭିନ୍ନ ପ୍ରକାରର ସୁବିଧା ସହଜରେ ଉପଲବ୍ଧତା ପ୍ରଦାନ କରେ, ଯାହା ନିଶ୍ଚିତ କରେ ଯେ ବୃଦ୍ଧ ବ୍ୟକ୍ତିମାନେ ସେମାନଙ୍କର ଯୋଗ୍ୟ ସମ୍ମାନ ଏବଂ ସମର୍ଥନ ପାଇବେ। ଏହା ଏକ ମାଗଣା ପରିଚୟ ପତ୍ର, ଯାହା କେବଳ ବୟସ ନିଶ୍ଚିତ କରେ ନାହିଁ, ବରଂ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ପ୍ରାଥମିକତା ସେବା ମଧ୍ୟ ପ୍ରଦାନ କରେ। ବରିଷ୍ଠ ନାଗରିକମାନେ ସୀମିତ ଆୟ, ସ୍ୱାସ୍ଥ୍ୟାବସ୍ଥା, ସ୍ୱାସ୍ଥ୍ୟସେବା ଖର୍ଚ୍ଚ ଏବଂ ସାମାଜିକ ବିଚ୍ଛିନ୍ନତା ଭଳି ଅନେକ ଚ୍ୟାଲେଞ୍ଜରେ ସମ୍ମୁଖୀନ ହୁଅନ୍ତି। ଏହି ପଦକ୍ଷେପରେ ଲକ୍ଷ୍ୟ ଆର୍ଥିକ ଲାଭକୁ ସାମାଜିକ ସ୍ୱୀକୃତି ସହିତ ମିଶ୍ରଣ କରି ସେହି ଚିନ୍ତାଗୁଡ଼ିକୁ ସମାଧାନ କରିବା। ମାସିକ ପେନ୍ସନ୍ ଠାରୁ ଆରମ୍ଭ କରି ଉନ୍ନତ ସଞ୍ଚୟ ଯୋଜନା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ସୁନିଶ୍ଚିତ କରେ ଯେ ବରିଷ୍ଠ ବ୍ୟକ୍ତିମାନେ ଆରାମଦାୟକ ଏବଂ ସ୍ୱାଧୀନ ଭାବରେ ବଞ୍ଚିପାରିବେ। ଏହି ଯୋଜନା ଆଇନଗତ ସହାୟକ, ଉନ୍ନତ ବ୍ୟାଙ୍କିଂ ସେବା ଏବଂ ଆଧ୍ୟାତ୍ମିକ ଏବଂ ବ୍ୟକ୍ତିଗତ ପରିପୂର୍ଣ୍ଣତା ପାଇଁ ସବସିଡ଼ିଯୁକ୍ତ ଯାତ୍ରା ପାଇଁ ସହଜ ପ୍ରବେଶ ଉପରେ ମଧ୍ୟ ଗୁରୁତ୍ୱ ଦିଏ। ପରିବାର ପାଇଁ ଏହି କାର୍ଡ଼ ମାନସିକ ଶାନ୍ତି ପ୍ରଦାନ କରେ, କାରଣ ସେମାନଙ୍କର ବୃଦ୍ଧ ସଦସ୍ୟମାନେ ବିଭିନ୍ନ ପ୍ରକାରର ସରକାରୀ ସମର୍ଥିତ ସେବା ମାଧ୍ୟମରେ ସମର୍ଥିତ। ବରିଷ୍ଠ ନାଗରିକ କାର୍ଡ଼ କ'ଣ ଏବଂ ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ? ଏହି ପ୍ରୟାସରେ ମୂଳରେ ରହିଛି ବରିଷ୍ଠ ନାଗରିକ କାର୍ଡ଼। ଏହା 60 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ସମସ୍ତ ବ୍ୟକ୍ତିଙ୍କୁ ମାଗଣା ପ୍ରଦାନ କରାଯାଏ। ଏହି କାର୍ଡ଼ ଏକ ସରକାରୀ ପରିଚୟ ପ୍ରମାଣ ଭାବରେ କାର୍ଯ୍ୟ କରେ, ହସ୍ପିଟାଲ, ବ୍ୟାଙ୍କ ଏବଂ ସରକାରୀ କାର୍ଯ୍ୟାଳୟରେ ଦ୍ରୁତ ସେବା ପ୍ରଦାନ କରେ। ଏହା କେବଳ ଏକ ଡକୁମେଣ୍ଟ ନୁହେଁ, ଏହା ବୟସ୍କ ନାଗରିକଙ୍କ ଜୀବନବ୍ୟାପୀ ଅବଦାନର ସ୍ୱୀକୃତି ଏବଂ ସରକାରୀ ସେବାରେ ମର୍ଯ୍ୟାଦାର ଗ୍ୟାରେଣ୍ଟି। ଏହି କାର୍ଡ଼ ବହନ କରିବା ଦ୍ୱାରା ବରିଷ୍ଠ ବ୍ୟକ୍ତିମାନେ ଦୀର୍ଘ ସମୟ ଅପେକ୍ଷା କରିବାରୁ ରକ୍ଷା ପାଇପାରିବେ, ବ୍ୟାଙ୍କରେ ସ୍ୱତନ୍ତ୍ର କାଉଣ୍ଟର ପାଇପାରିବେ ଏବଂ ସ୍ୱାସ୍ଥ୍ୟସେବା ସୁବିଧାରେ ଉତ୍ତମ ଚିକିତ୍ସା ପାଇପାରିବେ। ଏହା ଏକ ବ୍ୟବହାରିକ ଉପକରଣ, ଯାହା ଦୈନନ୍ଦିନ ଜୀବନକୁ ସରଳ କରିବା ସହିତ ଗର୍ବ ଏବଂ ସମ୍ମାନର ଭାବର ସୃଷ୍ଟି କରିଥାଏ। ସରକାରଙ୍କ ଦୃଷ୍ଟିକୋଣ ହେଉଛି ଏହା ସୁନିଶ୍ଚିତ କରିବା ଯେ କୌଣସି ବୃଦ୍ଧ ବ୍ୟକ୍ତି ଅବହେଳିତ କିମ୍ବା ପଛରେ ପଡ଼ିଯାଇଥିବା ଅନୁଭବ ନ କରନ୍ତୁ, ବିଶେଷ କରି ଏପରି ଏକ ଯୁଗରେ ଯେଉଁଠାରେ ସାର୍ବଜନୀନ ସେବାଗୁଡ଼ିକ ଦ୍ରୁତ ଏବଂ ଅଧିକ ଡିଜିଟାଲାଇଜେସନ୍ ହେଉଛି। ସହଜ ପ୍ରବେଶ ପାଇଁ ସରଳ ଆବେଦନ ପ୍ରକ୍ରିୟା। କେମିତି କ'ଣ ଆବେଦନ କରିବେ? ଆବେଦନ ପ୍ରକ୍ରିୟାକୁ ଯଥାସମ୍ଭବ ସରଳ କରିବା ପାଇଁ ଡିଜାଇନ୍ କରାଯାଇଛି। ପ୍ରଯୁକ୍ତିବିଦ୍ୟା ସହିତ ଆରାମଦାୟକ ଥିବା ବରିଷ୍ଠ ନାଗରିକମାନେ ବୟସ ପ୍ରମାଣପତ୍ର ଏବଂ ଏକ ବୈଧ ପରିଚୟ ପତ୍ର ଦାଖଲ କରି ଅନଲାଇନରେ ଆବେଦନ କରିପାରିବେ। ଯେଉଁମାନେ ଡିଜିଟାଲ ପ୍ଲାଟଫର୍ମ ସହିତ ପରିଚିତ ନୁହନ୍ତି, ସେମାନେ ଅଫଲାଇନ୍ ଆବେଦନ କରିବା ପାଇଁ ସେମାନଙ୍କର ନିକଟସ୍ଥ ସରକାରୀ କାର୍ଯ୍ୟାଳୟକୁ ଯାଇପାରିବେ।
ଉଭୟ ବିକଳ୍ପ ନିଶ୍ଚିତ କରେ ଯେ ପ୍ରକ୍ରିୟାଟି ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଉଭୟର ବରିଷ୍ଠ ନାଗରିକଙ୍କ ପାଇଁ ଅନ୍ତର୍ଭୁକ୍ତ ରହିବ। ଏହି ପ୍ରକ୍ରିୟାକୁ ସୁଗମ କରିବା ପାଇଁ କେବଳ ସର୍ବନିମ୍ନ ଡକୁମେଣ୍ଟ ଆବଶ୍ୟକ, ଯେପରିକି ଆଧାର କାର୍ଡ଼, ଭୋଟର ପରିଚୟପତ୍ର କିମ୍ବା ବୟସର କୌଣସି ପ୍ରମାଣପତ୍ର। ଏହି ସୁଗମତା ସୁନିଶ୍ଚିତ କରେ ଯେ ଦୂରବର୍ତ୍ତୀ ସ୍ଥାନରେ ରହୁଥିବା ଲୋକମାନେ ମଧ୍ୟ ଏଥିରୁ ବାଦ ପଡ଼ିବେ ନାହିଁ। ପରିବାରଗୁଡ଼ିକ ମଧ୍ୟ ସେମାନଙ୍କର ବୃଦ୍ଧ ସଦସ୍ୟମାନଙ୍କ ଆବେଦନରେ ସାହାଯ୍ୟ କରିପାରିବେ, ଯାହାଦ୍ୱାରା ସେମାନେ ବରିଷ୍ଠ ନାଗରିକ କାର୍ଡ଼ ସହିତ ଜଡ଼ିତ ସମସ୍ତ ସୁବିଧା ପାଇପାରିବେ। ମାସିକ ପେନ୍ସନ୍ ମାଧ୍ୟମରେ ଆର୍ଥିକ ସୁରକ୍ଷା। ଏହି ଯୋଜନାରେ ପ୍ରମୁଖ ବୈଶିଷ୍ଟ୍ୟ ହେଉଛି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବରିଷ୍ଠ ନାଗରିକମାନଙ୍କୁ ପ୍ରଦାନ କରାଯାଉଥିବା ମାସିକ ପେନ୍ସନ୍। କମ୍ କିମ୍ବା କୌଣସି ଆୟ ନଥିବା ବୃଦ୍ଧ ବ୍ୟକ୍ତିମାନେ ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆର୍ଥିକ ସହାୟତା ପାଇବେ। ଏହା ମଧ୍ୟସ୍ଥିତ ଦ୍ୱାରା କୌଣସି ବିଳମ୍ବ କିମ୍ବା ଦୁର୍ନୀତିକୁ ରୋକିଥାଏ ଏବଂ ସମୟୋଚିତ ଆର୍ଥିକ ସହାୟତା ସୁନିଶ୍ଚିତ କରିଥାଏ। ଏହି ପେନ୍ସନ୍ ବରିଷ୍ଠ ନାଗରିକମାନଙ୍କୁ ଖାଦ୍ୟ, ଔଷଧ ଏବଂ ଅନ୍ୟାନ୍ୟ ଦୈନନ୍ଦିନ ଆବଶ୍ୟକତା ପରି ଜରୁରୀ ଖର୍ଚ୍ଚ ପୂରଣ କରିବାରେ ସାହାଯ୍ୟ କରିବ। ଅନେକ ବୃଦ୍ଧ ବ୍ୟକ୍ତିଙ୍କ ପାଇଁ ଏହି ସ୍ଥିର ଆୟ ପ୍ରବାହ ଏକ ଜୀବନରେଖା ହେବ, ଯାହା ନିଶ୍ଚିତ କରେ ଯେ ସେମାନେ କେବଳ ସେମାନଙ୍କର ପରିବାର ଉପରେ ନିର୍ଭର କରିବେ ନାହିଁ। ଏହା ବୟସ୍କ ଜନସଂଖ୍ୟା ମଧ୍ୟରେ ଦାରିଦ୍ର୍ୟ ସମସ୍ୟାର ସମାଧାନ କରିବା ସହିତ ସ୍ୱାଧୀନତାର ଭାବରେ ପ୍ରଦାନ କରେ। ଅବସରପ୍ରାପ୍ତ ବ୍ୟକ୍ତିଙ୍କ ପାଇଁ ଉନ୍ନତ ସଞ୍ଚୟ ଯୋଜନା। ପେନ୍ସନ୍ ବ୍ୟତୀତ ଏହି ଯୋଜନା ବରିଷ୍ଠ ନାଗରିକଙ୍କ ପାଇଁ ବିଦ୍ୟମାନ ସଞ୍ଚୟ ବିକଳ୍ପଗୁଡ଼ିକୁ ଉନ୍ନତ କରିଛି। ଉଚ୍ଚ ନିବେଶ ସୀମା ଏବଂ ଆକର୍ଷଣୀୟ ସୁଧହାର ବର୍ତ୍ତମାନ ଉପଲବ୍ଧ, ଯାହା ଏହି ଯୋଜନାଗୁଡ଼ିକୁ ମାନକ ସଞ୍ଚୟ ଆକାଉଣ୍ଟକୁ ଅପେକ୍ଷା ଅଧିକ ଲାଭଦାୟକ କରିଥାଏ। ପ୍ରତି 3 ମାସରେ ସୁଧ ଜମା କରାଯାଏ, ଯାହାର ଅବସରପ୍ରାପ୍ତ ବ୍ୟକ୍ତିମାନଙ୍କୁ ଆୟର ଏକ ସ୍ଥିର ପ୍ରବାହ ପ୍ରଦାନ କରେ। ଏହି ସଞ୍ଚୟ ଯୋଜନା ଗୁଡ଼ିକ ସୁରକ୍ଷିତ, ସରକାରୀ ସମର୍ଥିତ ଏବଂ ମନର ଶାନ୍ତି ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଇଛି। ଅବସରପ୍ରାପ୍ତ ବ୍ୟକ୍ତିମାନେ ସେମାନଙ୍କର ଜୀବନବ୍ୟାପୀ ସଞ୍ଚୟକୁ ଆତ୍ମବିଶ୍ୱାସର ସହିତ ବିନିଯୋଗ କରିପାରିବେ, ଏହା ଜାଣି ଯେ ସେମାନଙ୍କର ଟଙ୍କା ସୁରକ୍ଷିତ ଏବଂ ଉତ୍ତମ ରିଟର୍ଣ୍ଣ ସୃଷ୍ଟି କରୁଛି। ଅତିରିକ୍ତ ଟିକସ ଛାଡ଼ ଏବଂ ଯୋଜନାଗୁଡ଼ିକୁ ଆହୁରି ଲାଭଦାୟକ କରିଥାଏ, ଯାହା ବରିଷ୍ଠ ବ୍ୟକ୍ତିମାନଙ୍କୁ ଅବସର ସମୟରେ ଦକ୍ଷତାର ସହିତ ସେମାନଙ୍କର ଆର୍ଥିକ ପରିଚାଳନା କରିବାରେ ସାହାଯ୍ୟ କରିଥାଏ। ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଲାଭ। ବୟସ୍କମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ସବୁଠାରୁ ବଡ଼ ଚିନ୍ତାର ବିଷୟ ହୋଇ ରହିଛି ଏବଂ ଏହି ଯୋଜନାର ମାଗଣା ଡାକ୍ତରୀ ଯାଞ୍ଚ ଏବଂ ଡାକ୍ତରଙ୍କ ସହ ଯୋଗାଯୋଗ ଉନ୍ନତ କରିବା ସହିତ ଏହାକୁ ସମାଧାନ କରିଥାଏ। ସ୍ୱାସ୍ଥ୍ୟ ସମସ୍ୟାର ଶୀଘ୍ର ଚିହ୍ନଟ, ସମୟସୀମା ମଧ୍ୟରେ ଚିକିତ୍ସା ସୁନିଶ୍ଚିତ କରିଥାଏ, ଗମ୍ଭୀର ରୋଗର ବିପଦ ହ୍ରାସ କରିଥାଏ। ଆର୍ଥିକ ଚାପ ବିନା ବୟସ୍କ ବ୍ୟକ୍ତିମାନେ ନିୟମିତ ସ୍କ୍ରିନିଂର ସୁବିଧା ନେଇପାରିବେ। ଗ୍ରାମାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ମଧ୍ୟ ମୋବାଇଲ ମେଡ଼ିକାଲ ୟୁନିଟ୍ ଆରମ୍ଭ କରାଯାଇଛି। ଯେଉଁମାନେ ସହଜରେ ହସ୍ପିଟାଲକୁ ଯାତ୍ରା କରିପାରନ୍ତି ନାହିଁ, ସେମାନଙ୍କୁ ଜରୁରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦେଉଛନ୍ତି। ଟେଲିମେଡ଼ିସିନ ସେବା ଆଉ ଏକ ଆକର୍ଷଣୀୟ ବିକଳ୍ପ, ଯାହା ବୟସ୍କ ବ୍ୟକ୍ତିମାନଙ୍କୁ ସେମାନଙ୍କର ଘରୁ ଭିଡ଼ିଓ କିମ୍ବା ଫୋନ୍ କଲ୍ ମାଧ୍ୟମରେ ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ ଅନୁମତି ଦିଏ। ଏହି ପଦକ୍ଷେପ ଗୁଡ଼ିକ ସୁନିଶ୍ଚିତ କରେ ଯେ ବୃଦ୍ଧ ନାଗରିକମାନେ ସୁସ୍ଥ ରହିବେ, ଏପରିକି ଦୂରବର୍ତ୍ତୀ ଅଞ୍ଚଳରେ ମଧ୍ୟ ଯାତ୍ରା କରିପାରିବେ। ଯାତ୍ରା ରିହାତି ଏବଂ ଧାର୍ମିକ ସମର୍ଥନ। ଏହି ଯୋଜନା ଯାତ୍ରା ସମ୍ବନ୍ଧୀୟ ସୁବିଧା ମଧ୍ୟ ପ୍ରଦାନ କରେ, ଯାହା ବରିଷ୍ଠ ନାଗରିକମାନଙ୍କ ପାଇଁ ଯାତ୍ରାକୁ ଅଧିକ ସୁଲଭ ଏବଂ ଉପଭୋଗ୍ୟ କରିଥାଏ। ଟ୍ରେନ୍, ବସ୍ ଏବଂ କିଛି କ୍ଷେତ୍ରରେ ବିମାନ ଟିକେଟର ରିହାତି ବରିଷ୍ଠ ନାଗରିକମାନଙ୍କୁ ପରିବାର ପରିଦର୍ଶନ କିମ୍ବା ବ୍ୟକ୍ତିଗତ ଆବଶ୍ୟକତା ପାଇଁ ଦୀର୍ଘ ଦୂରତା ଯାତ୍ରା କରିବା ସହଜ କରିଥାଏ। ଏହା ସହିତ ସରକାରୀ ବରିଷ୍ଠ ନାଗରିକମାନଙ୍କ ପାଇଁ ଧାର୍ମିକ ଭ୍ରମଣକୁ ସମର୍ଥନ କରନ୍ତି। ସବସିଡ଼ି ସେମାନଙ୍କୁ ପବିତ୍ର ସ୍ଥାନ ପରିଦର୍ଶନ କରିବା ଏବଂ ଆଧ୍ୟାତ୍ମିକ ଯାତ୍ରାରେ ଅଂଶଗ୍ରହଣ କରିବାର ଜୀବନବ୍ୟାପୀ ସ୍ୱପ୍ନ ପୂରଣ କରିବାରେ ସାହାଯ୍ୟ କରେ। ଏହା କେବଳ ସାଂସ୍କୃତିକ ମୂଲ୍ୟବୋଧକୁ ପ୍ରୋତ୍ସାହିତ କରେ ନାହିଁ, ବରଂ ପରବର୍ତ୍ତୀ ବର୍ଷଗୁଡ଼ିକରେ ବରିଷ୍ଠ ନାଗରିକମାନଙ୍କୁ ଭାବପ୍ରବଣ ସନ୍ତୋଷ ଏବଂ ମାନସିକ ଶାନ୍ତି ମଧ୍ୟ ପ୍ରଦାନ କରେ। ବରିଷ୍ଠ ନାଗରିକଙ୍କ ପାଇଁ ମାଗଣା ଆଇନଗତ ସହାୟତା। ବୟସ୍କ ଲୋକଙ୍କ ପାଇଁ ଆଇନଗତ ବିବାଦ ଚ୍ୟାଲେଞ୍ଜପୂର୍ଣ୍ଣ ହୋଇପାରେ। ତାହା ସମ୍ପତ୍ତି, ପେନ୍ସନ୍ ଦାବି କିମ୍ବା ପାରିବାରିକ ସମସ୍ୟା ଜନିତ ଜଡ଼ିତ ରହିଥାଏ। ସେମାନଙ୍କୁ ସହାୟତା କରିବା ପାଇଁ ଏହି ଯୋଜନା ଅଧୀନରେ ମାଗଣା ଆଇନଗତ ସହାୟତା କେନ୍ଦ୍ର ସ୍ଥାପନ କରାଯାଇଛି। ଏହି କେନ୍ଦ୍ରଗୁଡ଼ିକ କୌଣସି ଶୁଳ୍କ ନ ନେଇ ବରିଷ୍ଠ ଲୋକଙ୍କୁ ମାର୍ଗଦର୍ଶନ କରନ୍ତି, ମାମଲା ଦାଖଲ କରନ୍ତି ଏବଂ ଆଇନଗତ ମାମଲାରେ ସେମାନଙ୍କୁ ପ୍ରତିନିଧିତ୍ୱ କରନ୍ତି। ଏହା ସହାୟତା ନିଶ୍ଚିତ କରେ ଯେ ଆଇନଗତ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ସମୟରେ କୌଣସି ବୟସ୍କ ବ୍ୟକ୍ତି ଅସହାୟ ଅନୁଭବ ନ କରନ୍ତି। ମାଗଣା ଆଇନଗତ ସେବା ପ୍ରଦାନ କରି ସରକାର ବରିଷ୍ଠ ନାଗରିକମାନଙ୍କୁ ସେମାନଙ୍କର ଅଧିକାର, ସୁରକ୍ଷା ଏବଂ ସହଜରେ ନ୍ୟାୟ ପାଇବାରେ ସାହାଯ୍ୟ କରୁଛି। ଏହା ଚାପ ହ୍ରାସ କରେ ଏବଂ କଷ୍ଟକର ପରିସ୍ଥିତିରେ ସେମାନଙ୍କର ସମ୍ମାନକୁ ସୁରକ୍ଷିତ ରଖେ। ବ୍ୟାଙ୍କିଂ ସେବାଗୁଡ଼ିକୁ ଅଧିକ ସୁଲଭ କରାଯାଇଛି। ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ଏବଂ ପ୍ରାଥମିକତା ସହାୟତା ଡେସ୍କ ପ୍ରଚଳନ ସହିତ ବ୍ୟାଙ୍କ ସେବାକୁ ସରଳ କରାଯାଇଛି। ବୃଦ୍ଧ ବ୍ୟକ୍ତିମାନଙ୍କୁ ଟଙ୍କା ଉଠାଇବା କିମ୍ବା ପାସବୁକ୍ ଅପଡ଼େଟ୍ କରିବା ଭଳି ମୌଳିକ କାରବାର ପାଇଁ ଆଉ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ବ୍ୟାଙ୍କ କର୍ମଚାରୀମାନଙ୍କୁ ଧୈର୍ଯ୍ୟ ଏବଂ ଯତ୍ନ ସହିତ ବରିଷ୍ଠ ନାଗରିକମାନଙ୍କ ସହାୟତା କରିବା ପାଇଁ ତାଲିମ ଦିଆଯାଉଛି, ଯାହାଦ୍ୱାରା ସେମାନେ ସେବାଗୁଡ଼ିକୁ ସ୍ପଷ୍ଟ ଭାବରେ ବୁଝିପାରିବେ। ପେନ୍ସନ୍ ଆକାଉଣ୍ଟ ପରିଚାଳନା ହେଉ କିମ୍ବା ନୂତନ ବ୍ୟାଙ୍କ ଉତ୍ପାଦ ବିଷୟରେ ଶିଖିବା ହେଉ, ବରିଷ୍ଠ ନାଗରିକମାନେ ସମ୍ମାନଜନକ ଏବଂ ଉତ୍ସର୍ଗୀକୃତ ସମର୍ଥନ ପାଆନ୍ତି। ଏହି ପରିବର୍ତ୍ତନ ଗୁଡ଼ିକ ବ୍ୟାଙ୍କିଙ୍ଗକୁ କମ୍ ଚାପପୂର୍ଣ୍ଣ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ଅଧିକ ଅନୁକୂଳ କରିଥାଏ। ମର୍ଯ୍ୟାଦା ଏବଂ ସାମାଜିକ ଅନ୍ତର୍ଭୁକ୍ତକୁ ପ୍ରୋତ୍ସାହିତ କରିବା। ଆର୍ଥିକ ଏବଂ ସ୍ୱାସ୍ଥ୍ୟ ସେବା ସୁବିଧା ବ୍ୟତୀତ ଏହି ଯୋଜନା ବୟସ୍କ ନାଗରିକମାନଙ୍କ ପାଇଁ ମର୍ଯ୍ୟାଦା ଏବଂ ଅନ୍ତର୍ଭୁକ୍ତକୁ ପ୍ରୋତ୍ସାହିତ କରିବା ଉପରେ ଧ୍ୟାନ ଦିଏ। ବରିଷ୍ଠ ନାଗରିକ କାର୍ଡ଼ ମାଧ୍ୟମରେ ପ୍ରାଥମିକ ସେବା ଏବଂ ସ୍ୱୀକୃତି ପ୍ରଦାନ କରି ସରକାର ସୁନିଶ୍ଚିତ କରୁଛନ୍ତି ଯେ ବୟସ୍କ ଲୋକମାନେ ସମାଜରେ ମୂଲ୍ୟବାନ ଅନୁଭବ କରନ୍ତି। ଏହି ପଦକ୍ଷେପ ମଧ୍ୟ ବୟସ୍କ ବ୍ୟକ୍ତିମାନେ ସେମାନଙ୍କର ଜୀବନ ଦେଇଥିବା ଅବଦାନକୁ ସ୍ୱୀକାର କରିବାର ଏକ ଉପାୟ। ଏହା ସାର୍ବଜନୀନ ସ୍ଥାନରେ ପ୍ରାଥମିକ ସେବା ମାଧ୍ୟମରେ ହେଉ କିମ୍ବା ସରକାରୀ ଭାବ ବିନିମୟ ସମ୍ମାନ ମାଧ୍ୟମରେ ହେଉ, ଏହି କାର୍ଡ଼ ବୃଦ୍ଧ ଶ୍ରମିକ ପ୍ରତି କୃତଜ୍ଞତା ଏବଂ ଯତ୍ନର ପ୍ରତୀକ, ଯାହା ସେମାନଙ୍କୁ ଦ୍ରୁତ ପରିବର୍ତ୍ତନଶୀଳ ଆଧୁନିକ ବିଶ୍ୱରେ ଏକୀକୃତ ଅନୁଭବ କରାଏ। ଅସ୍ୱୀକାର। ଏହି ଆର୍ଟିକିଲରେ ଥିବା ସୂଚନା କେବଳ ସାଧାରଣ ସଚେତନ ପାଇଁ। ଲାଭ, ଯୋଗ୍ୟତା ଏବଂ ପ୍ରକ୍ରିୟା ରାଜ୍ୟ ଅନୁସାରେ ଭିନ୍ନ ହୋଇପାରେ ଏବଂ ସମୟ ସମୟ ସହିତ ପରିବର୍ତ୍ତନ ହୋଇପାରେ। ଆବେଦନ କରିବା ପାଇଁ ପୂର୍ବରୁ ସବିଶେଷ ଏବଂ ସଠିକ୍ ଅପଡ଼େଟ୍ ପାଇଁ ଦୟାକରି ସରକାରୀ ସୂତ୍ରଗୁଡ଼ିକୁ ଦେଖନ୍ତୁ କିମ୍ବା ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରନ୍ତୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍। ଯେଉଁମାନେ 60 ବର୍ଷ କିମ୍ବା 60 ବର୍ଷରୁ ଉର୍ଦ୍ଧ୍ୱ ଅଧିକ ଅଛନ୍ତି ବୃଦ୍ଧ ବୃଦ୍ଧା, ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ଏକ ସୁବର୍ଣ୍ଣ ସୁଯୋଗ। ସବୁ ପ୍ରକାରର ସେମାନଙ୍କୁ ସୁବିଧା ଦେବା ପାଇଁ ସରକାରଙ୍କର ଏହା ପ୍ରଚେଷ୍ଟା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ। ଆମକୁ ମୋଟିଭେଟ୍ କରିବା ପାଇଁ ନିହାତି ଭାବରେ ହାଇପ୍ରେ ଆପଣମାନେ କ୍ଲିକ୍ କରିକି ମଧ୍ୟ ଆମକୁ ମୋଟିଭେଟ୍ କରିପାରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।